Hi friends, this is Smita. Welcome back to Smita's Kitchen. ଆସନ୍ତୁ ଆମେ ଆଜି ହୋଲି ସିରିଜ୍ର ନେକ୍ସଟ ରେସିପି କରିବା, ଯେଉଁଟାକି ହେଲା ଥଣ୍ଡାଇ। ଥଣ୍ଡାଇ ଗୋଟେ ଭଲ ଡ୍ରିଙ୍କସ୍, ଯେଉଁଟାକି ହୋଲି ସମୟରେ ବେସିକାଲି ୟୁଜ୍ କରାଯାଏ। ସମସ୍ତେ ବହୁତ ଭଲ ପାଆନ୍ତି ଏ ରେସିପିଟିକୁ। ଥଣ୍ଡାଇଟା ଜେନେରାଲି ଆମେ ହୋଲି ସମୟରେ ହିଁ ପ୍ରିପେୟାର କରୁ। ଆଉ ଏଟାକୁ ମୁଁ ଏଇଟା ପ୍ରିମିକ୍ସ ବନାଉଛି। ଆପଣ ଏଟାକୁ ଆଗରୁ ବିଫୋର୍ ହୋଲି ବି ବନେଇକି ରଖିପାରିବେ ଆଉ ଏଇଟା ସମର ସିଜନରେ ବି ଆପଣଙ୍କର ୟୁଜ୍ ହେଇଯିବ। ଏଟାକୁ ଆମେ ଗୋଟେ ଭଲ ଡ୍ରିଙ୍କସ୍, ଆସନ୍ତୁ ଆଜି ଦେଖିନେବା ତାର, ସେଥିପାଇଁ ତାର ଇନଗ୍ରେଡ଼ିଏଣ୍ଟସ୍ ଆଉ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ଆମେ ଯେଉଁ ଥଣ୍ଡାଇର ପ୍ରିମିକ୍ସ ବନେଇବା, ମୁଁ ସେଥିପାଇଁ ଆପଣଙ୍କୁ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ଦେଖେଇ ଦେଉଛି। ଯେମିତି ଏଠି ଆମେ ଆଲମଣ୍ଡ ନେଇଛେ, ମୁଁ ଏଠି 25ଟା ଆଲମଣ୍ଡ ନେଇଛି, ସେମିତି 25ଟା କାଜୁ ନେଇଛି, ପିସ୍ତା ନେଇଛି, ଏଠି ମୋ ପାଖରେ କାଟିକି ରଖିଛି ପିସ୍ତା, ସେଇଟା ମୁଁ ନେଇଛି। ମେଲନ୍ ସିଡ୍ସ ବା ତରଭୁଜର ଯେଉଁ ମଞ୍ଜି, ସେଇଟା ଆମେ ନେଇଛେ, ସେଇଟା 1 to 2 table spoon ଆମେ ନେଇଛେ। ପାନମଧୁରୀ, ପୋସ୍ତ ନେଇଛେ, ଗୋଲମରିଚ, ଲବଙ୍ଗ ଚାରି ପାଞ୍ଚଟା ନେଇଛି, ଗୋଲମରିଚ ବି 1 ସ୍ପୁନ୍, ପୋସ୍ତ ଆପଣ 1.5 ସ୍ପୁନ୍ ମୁଁ ଏଇଠି ନେଇଛି, ଛଅ ସାତଟା ନେଇଛି କାର୍ଡ଼ମମ୍ ବା ଛୋଟ ଗୁଜୁରାତି ଯେଉଁଟା, ଆଉ କେଶର। ତା ସାଙ୍ଗରେ 1 କପ୍ ନେଇଛି ମୁଁ ଚିନି, ଯେଉଁଟାକୁ ଆମେ ପାଉଡ଼ର ବନେଇବା। ଏସବୁ ଜିନିଷକୁ ଆମେ ପାଉଡ଼ର ବନେଇବା, କିନ୍ତୁ ଆମେ ପ୍ରିମିକ୍ସ କରିକି ଯେହେତୁ ଆମେ ଏଟାକୁ ଏୟାରଟାଇଟ୍ କଣ୍ଟେନରରେ କିଛି ଦିନ ପାଇଁ ରଖିବା, ତାହେଲେ ଆମେ ଆସନ୍ତୁ ଦେଖିବା କେମିତି କରିବା। ପ୍ରଥମେ ଆମେ ୟାକୁ ସବୁ ଜିନିଷକୁ କେମିତି ଡ୍ରାଏ ରୋଷ୍ଟ କରିବା ଦେଖେଇଦେବି। ପ୍ରଥମେ ଆମେ ପ୍ୟାନ୍ ବସେଇବା। ମୁଁ ଏଇଠି ପାନମଧୁରୀକୁ, ପୋସ୍ତ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତାକୁ ସବୁକୁ ହାଲକା ଡ୍ରାଏ ରୋଷ୍ଟ କରିବା। ଏମିତି 2-3 ମିନିଟ୍ରେ ହେଇଯିବ। ଦେଖନ୍ତୁ, ତାର ଫ୍ଲେଭର ବହୁତ ଭଲ ଫ୍ଲେଭର ବି ଆସିବ। ଆପଣ ଜାଣିପାରୁଥିବେ, ଯେଉଁ ପାନମଧୁରୀ ଗୁଡ଼ାକ କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ବହୁତ ବେଶୀ କରିବାନି। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଆମେ ଆଲମଣ୍ଡ, କାଜୁ, ମେଲନ୍ ସିଡ୍, ପିସ୍ତା ଦେଇଦେବା। କେଶରକୁ ଟିକେ ଲାଷ୍ଟକୁ ଦେବା। କେଶରଟାକୁ ଆପଣ ଡ୍ରାଏ ରୋଷ୍ଟ କରିବା ଦରକାର ନାହିଁ, ସେଇଟା ଡାଇରେକ୍ଟ ଆପଣ ଯେତେବେଳେ ମିକ୍ସିରେ ପାଉଡ଼ର ବନେଇବେ, ସେତେବେଳେ ଦେଇକି ତାକୁ ଚିନି ସାଙ୍ଗରେ ମିକ୍ସ କରିବା, ସେତେବେଳେ ଦେଇଦେବା। ଚିନିକୁ ବି ଆମେ ପାଉଡ଼ର କରିବା, ସେତେବେଳେ ଦେଇଦେବା କେଶର। ବର୍ତ୍ତମାନ ଆମେ ଏଗୁଡ଼ାକୁ ବି ଡ୍ରାଏ ରୋଷ୍ଟ କରିବା। ଏବେ କ୍ରାକିଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଅଳ୍ପ ଆଉ 1 ମିନିଟ୍ରେ ଆମେ ବନ୍ଦ କରିଦେବା। ବେଶୀ ସମୟ ଲଗେଇବେନି, ହେଇଗଲାଣି ପୁରା। ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଚିନିଟାକୁ ପାଉଡ଼ର ବନେଇଦେବା। ବର୍ତ୍ତମାନ ଆମେ ଚିନି ବି ପାଉଡ଼ର କରିଦେଲେ ଆଉ ସବୁ ଗୁଡ଼ାକ ଜିନିଷକୁ ଆମେ ଯେଉଁଟା ଡ୍ରାଏ ରୋଷ୍ଟ କରିଥିଲେ, ତାକୁ ସବୁ ଆମେ ପାଉଡ଼ର କରିଦେଲେ। ଏବେ ତାକୁ ଆମେ ସବୁ ମିକ୍ସ କରିଦେବା। ଏଗୁଡ଼ାକ ସବୁ ନଟ୍ସ ଯେଉଁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ୟାକୁ ମିକ୍ସକୁ ପୁରା ଭଲ ଭାବରେ ଛାଣିଦେବା। ଯାହା ଏକ୍ସଟ୍ରା ବଡ଼ ବଡ଼ ଜିନିଷ ଥିବ, ସେଗୁଡ଼ା ସବୁ ରହିଯିବ। ଦେଖନ୍ତୁ, ଏଇଟା ଆମର ପୁରା ଏବେ ଆମେ ଛାନିରେ ଛାଣି ଦେଇଛେ। ଛାଣି ସାରିଲା ପରେ ଏଇଟା ପୁରା ଭଲ ପାଉଡ଼ର ବନିଗଲା, କେଉଁଠି କିଛି ଲମ୍ସ ବି ନାହିଁ। ବର୍ତ୍ତମାନ ଆମେ ୟାକୁ ଷ୍ଟୋର୍ କରିଦେବା ଗୋଟେ ବଟଲରେ। ଆପଣ ଦେଖନ୍ତୁ, ଏଇ ଯେଉଁ ମିକ୍ସଟା ରଖିଥିଲେ ଆମେ, ସେଇଟାକୁ ମୁଁ 1 ଆୱାର ଆଗରୁ, ଯେତେବେଳେ ଆପଣ ସର୍ଭ କରିବେ ତାର 1 ଆୱାର ଆଗରୁ, ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ମିଲ୍କ ନେଇକି ସୋକ୍ କରିକି ରଖିଥିଲି। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଚିଲ୍ ମିଲ୍କ ନେବା। ପୁରା କ୍ଷୀରଟା ଭଲ ଭାବରେ ଚିଲ୍ ହେଇଥିବ, ତା ସାଙ୍ଗରେ ଆମେ ପ୍ରିପେୟାର କରିବା ଏଇଟାକୁ କେମିତି ଆମେ ସର୍ଭ କରିବା। ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଢାଳିଦେବା ମିକ୍ସିରେ।
ମୁଁ ଏଇ କପ୍ରେ ଗୋଟେ କପ୍ ନେବି ଚିଲ୍ ମିଲ୍କ। ସେଇଟାକୁ ଦେଇଦେବା। ଏଠି ଆମେ ଆଇସ୍ କ୍ୟୁବ୍ ନେଇଛେ, ସେଇଟାକୁ ବି ଦେଇଦେବା। ଏଠି ମୁଁ ରୋଜ୍ ୱାଟର ନେଇଛି, ସେଇଟା ବି 1 ସ୍ପୁନ୍ ଦେଇଦେବା। ଦେନ୍ ଏହାକୁ ଭଲକି ମିକ୍ସ କରିଦେବା। ଆମେ ଆକ୍ଚୁଆଲି ଗୋଟେ ଗ୍ଲାସ୍ ମିଲ୍କରେ 3 ଟେବୁଲ୍ ସ୍ପୁନ୍ ଥଣ୍ଡାଇ ମିକ୍ସ ପାଉଡ଼ର ପକାଇବା। କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ୟାକୁ ସର୍ଭ କରୁଛେ। ମୁଁ ଅଳ୍ପ ଟିକେ କିସମିସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କେମିତି ପ୍ରିମିକ୍ସ କରିବା, ଥଣ୍ଡାଇ ପ୍ରିମିକ୍ସ, ତାକୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।